କାଲି ମୁଁ ଦର୍ଶନ କରିଥିଲି ମହାପ୍ରଭୁଙ୍କର ଆଣ୍ଡ ମୋତେ କିଛିଟା ଜିନିଷ କିଣିବାର ଥିଲା ପୁରୀରୁ, ଯେଉଁଟାକି ମୁଁ ନେଇପାରିନଥିଲି। ଆଜି ମୁଁ ଆଉ ଥରେ ଦର୍ଶନ କରିବି ମହାପ୍ରଭୁଙ୍କର ଆଣ୍ଡ ମୋର କିଛିଟା ଜିନିଷ କିଣିବାର ଅଛି, ଯେଉଁଟାକି ମୁଁ କିଣିକି ନେଇକି ଯିବି। ମନ୍ଦିରର ସମ୍ମୁଖ ଦ୍ୱାର ଅଛି, ଆପଣମାନେ ଦେଖୁଛନ୍ତି। ଆଜି ଯେହେତୁ ସଂକ୍ରାନ୍ତି ଅଛି, ସୋ ସେଥିପାଇଁ ଆଜି ମନ୍ଦିର ବହୁତ ଭିଡ଼ ଅଛି। ମୁଁ ଆପଣମାନଙ୍କୁ ସାମ୍ନାକୁ ଯାଇକି ଦେଖାଉଛି ମନ୍ଦିରର ସାଜସଜ୍ଜା କେତେ ସୁନ୍ଦର ଆଜି ହେଇଛି। ମୁଁ ଆପଣମାନଙ୍କୁ ସାମ୍ନାରେ ଦେଖାଉଛି ମନ୍ଦିରର ସାଜସଜ୍ଜା ଆଜି କେତେ ସୁନ୍ଦର ହେଇଛି ଆଣ୍ଡ ବହୁତ ବଢ଼ିଆ ଲାଗୁଛି। ମନ୍ଦିରର ପରିସର ଆଜି ବହୁତ ଭଲ ଲାଗୁଛି। କେତେ ଗହଳି ଅଛି ମନ୍ଦିର ଆଜି। ଏଇଠି ଆପଣମାନେ ଦେଖୁଛନ୍ତି ମନ୍ଦିରର ସମ୍ମୁଖ ଦ୍ୱାର କେତେ ସୁନ୍ଦର ସଜାସଜି ହେଇଛି, ଦେଖନ୍ତୁ ଆଜି। କରୁଛନ୍ତି ମନ୍ଦିରର ସମ୍ମୁଖ ଦ୍ୱାର ଆଜି କେତେ ସୁନ୍ଦର ସଜାସଜି ହେଇଛି, ବହୁତ ସୁନ୍ଦର ଭାବରେ ସଜା ହେଇଛି ଆଜି ମନ୍ଦିରଟି। ଦଧିନଉତି ବାନା ଉଡ଼ୁଛି, କେତେ ସୁନ୍ଦର ଭାବରେ ଉଡ଼ୁଛି ଆଣ୍ଡ ମନ୍ଦିର କେତେ ସୁନ୍ଦର ସଜା ହେଇଛି, ଆପଣମାନେ ଦେଖନ୍ତୁ। ମୁଁ ଏବେ ଆସି ପହଞ୍ଚି ଯାଇଛି ପୁରୀର ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରରେ ଆଣ୍ଡ ଆପଣମାନଙ୍କୁ ଦେଖାଉଛି, ଏଇଠି ଅଛି ଗୋଟେ ସ୍ୱିଟ୍ ମିଠାର ଦୋକାନ, ଯେଉଁଠିକି ସବୁ ପ୍ରକାରର ମାନେ ମିଠା ଜାତୀୟ ଜିନିଷ ଆପଣ ପାଇବେ, ଯାହା ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗେ। ଯେମିତି ଆପଣ ପାଇବେ ଏଠି ସରପାପୁଡ଼ି ପାଇବେ, ରାବିଡ଼ି ପାଇବେ, ଦହି ପାଇବେ, ଛେନାପୋଡ଼ ପାଇବେ, ସବୁ ପ୍ରକାରର ମିଠା ଜାତୀୟ ରସଗୋଲା ପାଇବେ, ଆପଣ ସବୁ ପ୍ରକାର ମିଠା ଏଠି ପାଇବେ। ତ ଚାଲନ୍ତୁ ସେ ଭାଇନାଙ୍କ ଦୋକାନକୁ ଯିବା ଆଣ୍ଡ ତାଙ୍କୁ ପଚାରି ବୁଝିବା ଏଇଟା କେତେ ବର୍ଷର ଦୋକାନ ଆଣ୍ଡ ସେ ଏଠି କେତେ ବର୍ଷ ହେଲାଣି ବେପାର କରୁଛନ୍ତି। ଚାଲ, ଆପଣଙ୍କର ଏଇଟା କେତେ ବର୍ଷର ଦୋକାନ?
40 ବର୍ଷ।
22 ବର୍ଷ?
40।
40। ନାଁ ହେଉଛି ଶଙ୍ଖୁଆ ବେହେରା। ଭାଇ ଏଠି 40 ବର୍ଷ ହେଲାଣି ବ୍ୟବସାୟ କରୁଛନ୍ତି ଆଣ୍ଡ ବହୁତ ଭଲ ଲାଗିଲା ଆଜି ଆସି ଏଠି ଦେଖି। ଆପଣଙ୍କର ଏଠିକାର ସ୍ପେଶାଲିଟି କ'ଣ?
ରାବିଡ଼ି ହବ।
ସବୁ କ'ଣ ରାବିଡ଼ି ଆଉ କ'ଣ ଭାଇନା?
ରାବିଡ଼ି ହବ, କ୍ଷୀରସାଗର ହବ, କ୍ଷୀରସାଗର ହବ।
ଆଚ୍ଛା।
ଛେନା ଏବେ ତ ନାହିଁ ନା, ଲେଟ୍ ହବ ଟିକେ, ରାବିଡ଼ି ହବ ଏବେ ଖାଲି।
ଆଚ୍ଛା। ଏଇଟା ଆପଣମାନେ ଦେଖୁଛନ୍ତି ମିଠା ଦହି, ଛେନାପୋଡ଼। ଏଇଠି ଆପଣ ଦେଖୁଛନ୍ତି ଷ୍ଟିମ୍ କେକ୍, ଏଇଠି ଅଛି ରାବିଡ଼ି। ଏଇଠି ଆପଣମାନେ ଦେଖୁଛନ୍ତି ଛୋଟିଆ ଦୋକାନଟେ ହେଲେ ବି ବହୁତ ମାନେ ଅମାପ ଏଠି। ଆପଣମାନେ ଥରେ କେବେ ଆସନ୍ତୁ ବେହେରା ମିଠା ଦୋକାନକୁ, ବହୁତ ପ୍ରକାର ଭେରାଇଟିର ମିଠା ଆପଣ ପାଇବେ, ଯେଉଁଟାକି ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରରେ ଆପଣ ପାଇବେ।
ଯିବୁଠୁ।
ଏଇ ପ୍ରକାର ଭାବରେ ଭାଇନା ପ୍ୟାକିଂ କରିକି ଦିଅନ୍ତି। ଯେଉଁମାନେ ପାର୍ସଲ ନେବା ପାଇଁ ଚାହୁଁଛନ୍ତି, ଭାଇନା ଏଇ ପ୍ରକାର ଭାବରେ ସେମାନଙ୍କୁ ପ୍ୟାକିଂ କରିକି ଦିଅନ୍ତି। ଆପଣ ଯଦି କେବେ ଆସୁଛନ୍ତି, ଏଇଠୁ ନିହାତି ଭାବରେ ଟ୍ରାଏ କରନ୍ତୁ।
ଭାଇ ନିଅନ୍ତୁ।
ଭାଇଙ୍କ ମୁଁ ଏବେ ଆସି ପହଞ୍ଚି ଯାଇଛି ପୁରୀର ପ୍ରସିଦ୍ଧ ମାନେ ଗଜା ଆଉ ଫେଣିର ଦୋକାନରେ। ଏଠି ବହୁତ ବର୍ଷର ଦୋକାନ ଏଇଠି। ଭାଇ, ଏଠି ଦୋକାନ ଆପଣଙ୍କର କେତେ ବର୍ଷ ହେଲାଣି? 40 ବର୍ଷ ହେଲାଣି। ଏଇଠି ଆପଣମାନେ ଦେଖୁଛନ୍ତି ବିଭିନ୍ନ ପ୍ରକାରର ଗଜା ଆପଣ ଏଠି ପାଇବେ। ବିଭିନ୍ନ ପ୍ରକାର ପ୍ରାଇସିଂ ରହିଛି, ଯେମିତିକି ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେତେ ରେଟ୍ର ଜିନିଷ ନେବା ପାଇଁ ଚାହୁଁଛନ୍ତି। ଏଠି 100 ଟଙ୍କାରୁ ଆରମ୍ଭ କରିକି 180, 200 ପର୍ଯ୍ୟନ୍ତ ବି ଅଛି ରେଟ୍ର। ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେଉଁ ଭେରାଇଟିର ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କର ରେଞ୍ଜ, ଆପଣଙ୍କର ବଜେଟ୍ କ'ଣ ଅଛି। ଏଠି ବହୁତ ଗ୍ରାହକ ମଧ୍ୟ ଆସନ୍ତି ଏଠୁକୁ। ଯେଉଁମାନେ ପୁରୀ ଆସନ୍ତି, ସେମାନେ ଆସନ୍ତି ଏଠିକି କିଣିବା ପାଇଁ।
ମୋତେ ବହୁତ ଭଲ ଲାଗେ ପୁରୀର ଗଜା। ମୁଁ ମିଠା ଆକ୍ଚୁଆଲି ପସନ୍ଦ କରେନି, ବଟ୍ ପୁରୀର ଗଜା ମୋତେ ବହୁତ ଭଲ ଲାଗେ। ଆଣ୍ଡ ମୁଁ ସବୁବେଳେ ଯେତେବେଳେ ବି ଆସେ, ଗଜା ନିଶ୍ଚିତ ଭାବରେ ନେଇକି ଯାଏ। ଏଇଠି ଆପଣମାନେ ଦେଖୁଛନ୍ତି, ଏଇଠି ହେଉଛି ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର। ଆଜି ବହୁତ ଭିଡ଼ ଅଛି, ତା ବିଶେଷ କହିବାକୁ ପଡ଼ିବନି। ଏଇଠି ଆପଣମାନେ ଦକ୍ଷିଣ ଦ୍ୱାରରେ ଏଣ୍ଟ୍ରାନ୍ସ, ଏଇଠି ଆପଣମାନେ ଏଇପଟେ ବି ଦର୍ଶନ କରିବାକୁ ଯାଇପାରିବେ। ଆଣ୍ଡ ଏଇଠି ହେଉଛି ହନୁମାନଙ୍କ ମନ୍ଦିର। ଆଜି ଯେହେତୁ ହନୁମାନ ଜୟନ୍ତୀ, ସେଥିପାଇଁ ମନ୍ଦିରଟି ବହୁତ ଭିଡ଼ ଅଛି। ଏଇଠି ଆପଣମାନେ ଦେଖୁଛନ୍ତି ମନ୍ଦିର କେତେ ଭିଡ଼ ଅଛି। ଆପଣ ଦେଖନ୍ତୁ, ଏଠି ହନୁମାନ ମନ୍ଦିର ବହୁତ ଭିଡ଼ ଅଛି। ପୁରୀର ପ୍ରାଙ୍ଗଣ ଏଇ ପ୍ରକାର ରହିଛି ଆଜି ଦୃଶ୍ୟ। ଆଜି ପ୍ରବଳ ଖରା ବି ଅଛି। ଆଣ୍ଡ ଯେହେତୁ ସଂକ୍ରାନ୍ତି, ବହୁତ ଭିଡ଼ ଅଛି ଆଣ୍ଡ ବହୁତ ଖରା ଅଛି। ତ ଚାଲନ୍ତୁ, ଏବେ ହନୁମାନଜୀଙ୍କ ଦର୍ଶନ କରିବା। ବର୍ତ୍ତମାନ ଦର୍ଶନ ସରିଯାଇଛି ଆଣ୍ଡ ମୁଁ ଏଇଠୁ ମନ୍ଦିରରୁ ବାହାରି ଯାଇଛି। ଏବେ ଆମେ ଭୁବନେଶ୍ୱର ବାହାରିବୁ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ ଜଣାଇବେ। Love you all, stay happy, stay healthy, take care, bye.